ମହାନତା ଦେଖାଇଲେ ପୂର୍ବତନ ବ୍ଲକ ଚେୟାରମ୍ୟାନ ତଥା ସ୍ଥାନୀୟ ଯୁବନେତା କାର୍ତିକ ସାହୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତର କନ୍ଦରା ଗ୍ରାମର ତ୍ରିପୁରା ବେଣ୍ଟକାର, ବୟସ 50 ବର୍ଷ, ତାଙ୍କର ଆଜି ଅପରାହ୍ନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ମୃତ୍ୟୁ ଘଟିଛି। ସେ ସବୁଦିନ ଭଳି ନିଜ ଗୁଜୁରାଣ ପ୍ରତିପୋଷଣ କରିବା ପାଇଁ କାମ କରିବା ପାଇଁ ଯାଇଥିଲେ। ପରିବାର ଲୋକେ ତାଙ୍କ ବାଟକୁ ଚାହିଁ ବସିଥିଲେ। ବିଧିର ବିଧାନ ତାଙ୍କ ଭାଗ୍ୟରେ ଆଉ ଘରକୁ ଫେରିବା ବାଟ ଚାହୁଁନଥିଲା। ଘରକୁ ଆସିଲେ ସତ, କିନ୍ତୁ ଶବ ହୋଇ ଫେରିଲେ। ତାଙ୍କର ମୃତ୍ୟୁ ଖବର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିଲା। ମୃତ୍ୟୁର ଖବର ଯେତେବେଳେ ପୂର୍ବତନ ବ୍ଲକ ଚେୟାରମ୍ୟାନ ଗରିବଙ୍କ ମସିହା କାର୍ତିକ ସାହୁଙ୍କ ପାଖରେ ପହଞ୍ଚିଲା, ସଙ୍ଗେ ସଙ୍ଗେ କନ୍ଦରା ଗ୍ରାମକୁ ଆସି ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇଥିଲେ ଓ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ମିଳିପାରିବ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। କଙ୍କଡ଼ାହାଡ଼ରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।